ପୃଥିବୀଠାରୁ ବହୁ ଦୂରରେ ଥିବା ଚନ୍ଦ୍ରମାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆପଣମାନେ ଭାବୁଥିବେ, ଏମିତି କ'ଣ ରହିଛି ଏହି ଚନ୍ଦ୍ରମାଙ୍କ ଫଟୋରେ ଯେ ଭାଇରାଲ ହେବାରେ ଲାଗିଛି? ଚନ୍ଦ୍ରମାଙ୍କ ଫଟୋକୁ 2 ଲକ୍ଷ ଥର ନେବା ପରେ କ୍ଲିୟର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଯାଏଁ ଚନ୍ଦ୍ରମାଙ୍କର ନିଆଯାଇଥିବା ଫଟୋମାନଙ୍କ ମଧ୍ୟରୁ ସବୁଠାରୁ ସ୍ପଷ୍ଟ, ସବୁଠୁ ସୁନ୍ଦର ଏବଂ ଫଟୋରେ ଦେଖାଯାଉଥିବା ଜିନିଷଗୁଡ଼ିକ ମଧ୍ୟ ଏକଦମ କ୍ଲିୟର ଦେଖାଯାଉଛି। ନାସା ଦ୍ୱାରା ଜାରି କରାଯାଇଥିବା ଚନ୍ଦ୍ରମାଙ୍କର ଏହି ସ୍ପଷ୍ଟ ଫଟୋକୁ ନେଇଛନ୍ତି ଦୁଇ ଜଣ ସ୍ପେସ୍ ଫଟୋଗ୍ରାଫି କରୁଥିବା ବୈଜ୍ଞାନିକ। ଏହି ଦୁଇ ଫଟୋଗ୍ରାଫରଙ୍କୁ ଚନ୍ଦ୍ରମାଙ୍କ ଏକଦମ କ୍ଲିୟର ଫଟୋ ନେବା ପାଇଁ ଲାଗିଥିଲା ପାଖାପାଖି 2 ବର୍ଷ। ସାଧାରଣତଃ ଆମେ ଯେତେବେଳେ ନିଜର ସେଲ୍ଫି ନେଉ, ସେତେବେଳେ କମ୍ ସେ କମ୍ 8ରୁ 10 ଥର କ୍ୟାମେରାର ଆଙ୍ଗେଲ ଚେଞ୍ଜ କରି ଫଟୋ ନେଇଥାଉ। ଆଉ ବେଳେବେଳେ ଫଟୋ ଉଠାଇବା ବେଳେ ଆମେ ଫିଲ୍ଟର ମଧ୍ୟ ୟୁଜ୍ କରିଥାଉ। କିନ୍ତୁ ଆପଣମାନେ ଚନ୍ଦ୍ରମାଙ୍କର ଯେଉଁ ସ୍ପଷ୍ଟ ଚିତ୍ର ଦେଖୁଛନ୍ତି, ଏହାକୁ ନେବା ପାଇଁ 2 ବର୍ଷରୁ ମଧ୍ୟ ଅଧିକ ସମୟ ଲାଗିବା ସହ 2 ଲକ୍ଷରୁ ମଧ୍ୟ ଅଧିକ ସ୍ନାପ୍ ନିଆଯାଇଛି। ଏହି ଫଟୋକୁ ନେଇଛନ୍ତି ସ୍ପେସ୍ ଫଟୋଗ୍ରାଫି କରୁଥିବା ଆଣ୍ଡ୍ରିଉ ମ୍ୟାକର୍ଥି ଏବଂ ପ୍ଲାନେଟରୀ ସାଇଣ୍ଟିଷ୍ଟ କୋନର ମାର୍ଥନ। ଏହି ଫଟୋକୁ ଚନ୍ଦ୍ରମାଙ୍କର ସବୁଠୁ ସ୍ପଷ୍ଟ ଚିତ୍ର ବୋଲି କୁହାଯାଉଛି। ଏହି ଫଟୋର ନାଁ ଦିଆଯାଇଛି ଦ ହଣ୍ଟ ଫର୍ ଆର୍ଟେମିସ୍। ତା ଛଡ଼ା ଏହି ଫଟୋର ରେଜୁଲେସନ୍ 174 ମେଗାପିକ୍ସେଲ ରହିଛି। କେବଳ ସେତିକି ନୁହେଁ, ସ୍ପେସ୍ ଫଟୋଗ୍ରାଫି କରୁଥିବା ଏହି ଦୁଇ ଫଟୋଗ୍ରାଫର ଚନ୍ଦ୍ରମାଙ୍କର ଏହି ଫଟୋକୁ the most ridiculously detailed picture ମଧ୍ୟ କହିଛନ୍ତି। ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଚନ୍ଦ୍ରମାଙ୍କର ଏହି କ୍ଲିୟର ଫଟୋ ନେବା ପାଇଁ ଦୁଇ ଫଟୋଗ୍ରାଫରଙ୍କୁ ପ୍ରତିଦିନ ଚନ୍ଦ୍ରମାଙ୍କ ପାଖାପାଖି 274ଟି ଫଟୋ କ୍ଲିକ୍ କରିବାକୁ ପଡ଼ିଥିଲା। ଦୀର୍ଘ 2 ବର୍ଷ ଓ 2 ଲକ୍ଷ ଥର ଫଟୋ କ୍ଲିକ୍ କରିବା ପରେ ଯାଇ ଏହିଭଳି ସ୍ପଷ୍ଟ ଚିତ୍ର ମିଳିପାରିଛି। ତା ଛଡ଼ା ଏହି ଫଟୋ ନେବା ପାଇଁ କେବଳ ଦୁଇଟି କ୍ୟାମେରା, ଟ୍ରାଇପଡ୍ ଏବଂ ଷ୍ଟାର ଟ୍ରାକରର ସାହାରା ନେଇଥିଲେ ଏହି ଫଟୋଗ୍ରାଫର। ତେବେ ଆପଣ ଏହି ଫଟୋରେ ଦେଖିପାରୁଥିବେ ଯେ ଚନ୍ଦ୍ରମାଙ୍କର କିଛି କିଛି ସ୍ଥାନରେ ନୀଳ ରଙ୍ଗ ଏବଂ ଲାଲ ରଙ୍ଗ ଦେଖିବାକୁ ମିଳୁଛି। ଲାଲ ରଙ୍ଗ ଥିବା ସ୍ଥାନରେ ଅଧିକ ପରିମାଣର ଲୁହା ଥିବାବେଳେ ନୀଳ ରଙ୍ଗ ଦିଶୁଥିବା ସ୍ଥାନରେ ଟାଇଟାନିୟମ ରହିଥିବା ଜଣାପଡ଼ିଛି। ତେବେ ଏହା ଚନ୍ଦ୍ରପୃଷ୍ଠର ସବୁଠାରୁ ସ୍ପଷ୍ଟ ଚିତ୍ର, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।